ମୁଁ ଅନେକ ସମୟରେ ବୁଝିପାରୁନାହିଁ ଯେ ଯେଉଁ ଡାଇନାଷ୍ଟି ପଲିଟିକ୍ସ ବା ପରିବାରବାଦ, ୟାର ଅର୍ଥ ବାସ୍ତବରେ କ'ଣ? ଯେ ମୋନାର୍କି ଯେତେବେଳେ ଥିଲା, ରାଜତନ୍ତ୍ର ଯେତେବେଳେ ଥିଲା, ଯେ ରାଜାର ପୁଅ ରାଜା ହେଉଥିଲା। କିନ୍ତୁ ମୋତେ କୁହନ୍ତୁ ଯେ ପୃଥିବୀର ଏମିତି କେଉଁ ଗଣତନ୍ତ୍ର ଅଛି ଯେଉଁ ଗଣତନ୍ତ୍ରରେ ଜଣେ ପ୍ରଧାନମନ୍ତ୍ରୀଙ୍କର ପୁଅ ବିନା ନିର୍ବାଚନରେ ପ୍ରଧାନମନ୍ତ୍ରୀ ହେଇଛି? ଜଣେ ପ୍ରଧାନମନ୍ତ୍ରୀ ନେହେରୁଙ୍କର ଝିଅ ବୋଲିକିରି ଇନ୍ଦିରା ଗାନ୍ଧୀଙ୍କୁ ଆଣିକିରି କିଏ ସିଧାସଳଖ ପ୍ରଧାନମନ୍ତ୍ରୀ କରିଦେଇଛି କି? ସିଏ ଇନ୍ଦିରା ଗାନ୍ଧୀ ହୁଅନ୍ତୁ, ରାଜୀବ ଗାନ୍ଧୀ ହୁଅନ୍ତୁ, ସୋନିଆ ଗାନ୍ଧୀ ହୁଅନ୍ତୁ କି ରାହୁଲ ଗାନ୍ଧୀ ହୁଅନ୍ତୁ, ସିଏ ଦେବେନ୍ଦ୍ର ପ୍ରଧାନ ହୁଅନ୍ତୁ କି ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ସିଏ ବେଦପ୍ରକାଶ ଗୋଏଲ ହୁଅନ୍ତୁ କି ପୀୟୁଷ ଗୋଏଲ ହୁଅନ୍ତୁ, ସିଏ ରାଜମାତା ବିଜୟରାଜେ ସିନ୍ଧିଆ ହୁଅନ୍ତୁ କି ବସୁନ୍ଧରା ରାଜେ ହୁଅନ୍ତୁ, ଏମାନେ ସମସ୍ତେ ଗୋଟେ ନିର୍ବାଚନ ପ୍ରକ୍ରିୟା ଦେଇକରି ଶାସନକୁ ଆସିଛନ୍ତି। ଏବଂ ଏଇଟା ଯେ କେବଳ ଭାରତରେ ହେଇଛି ତା ନୁହଁ। ଆମେରିକା ପୃଥିବୀର ସବୁଠୁ ପୁରାତନ ଗଣତନ୍ତ୍ର, ସେଥିରେ ରୁଜଭେଲ୍ଟସ୍ ଫ୍ୟାମିଲି, ବୁଶ୍ ଫ୍ୟାମିଲି, ଓବାମାଙ୍କର ପରିବାର, ତା ଭିତରେ ରୁଜଭେଲ୍ଟଙ୍କର ପରିବାର, ଏପରିକି ଆବ୍ରାହମ ଲିଙ୍କନଙ୍କର ପରିବାର, ଆଡମ୍ସ ପରିବାର, ଜର୍ଜ ବୁଶଙ୍କର ପରିବାର। ଯଦି ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ, ଗୋଟେ ଇଲେକ୍ଟୋରାଲ ପଲିଟିକ୍ସରେ ଯଦି ଗୋଟେ ପରିବାରର ଲୋକ ରାଜନୀତିକୁ ଆସୁଛନ୍ତି ଏବଂ ସଫଳ ହେଉଛନ୍ତି, ସେଇଟାକୁ ନେଇକରି ଗୋଟେ ଗଣତାନ୍ତ୍ରିକ ବିତର୍କ ହେଇପାରେ। ବିତର୍କ ହେବାର କିଛି ଅସୁବିଧା ନାହିଁ। କିନ୍ତୁ ଏଇଟା ଯେ ଗୋଟେ ଗଣତନ୍ତ୍ର ପାଇଁ ସମସ୍ୟା ବା ସଙ୍କଟ, ଏଇଟା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଧେ ଗଣତନ୍ତ୍ରର ଅର୍ଥ ହିଁ ବୁଝିନାହାନ୍ତି। ଏବଂ ଆପଣଙ୍କର ଟାର୍ଗେଟ୍ କ'ଣ ନା କେବଳ ଆପଣ ନେହେରୁ ପରିବାରକୁ ଟାର୍ଗେଟ୍ କରିବା ପାଇଁ ଏ କଥାଟି କହୁଛନ୍ତି। କିନ୍ତୁ ଆପଣଙ୍କର ଦଳ ଭିତରେ ଆମେ କେବଳ ଓଡ଼ିଶା କଥା ଦେଖିବା। ଓଡ଼ିଶାରେ ବିଜେପିର ଯେଉଁ ସର୍ବୋଚ୍ଚ ନେତାମାନେ ଅଛନ୍ତି, ତାଙ୍କ ଭିତରେ ଗୋଟେ ଉଦାହରଣ ନିଅନ୍ତୁ ଆପଣ। ରାଜେନ୍ଦ୍ର ନାରାୟଣ ସିଂ ଦେଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। ରାଜରାଜ ସିଂ ଦେଓ ତାଙ୍କ ପୁଅ, ସିଏ MP ଥିଲେ। ତାଙ୍କ ପୁଅ ହେଉଛନ୍ତି କନକବର୍ଦ୍ଧନ ସିଂଦେଓ, ସିଏ ବିରୋଧୀ ଦଳ ନେତା ଥିଲେ, ବିଜେପି ନେତା ଥିଲେ। ତାଙ୍କ ସ୍ତ୍ରୀ ସଙ୍ଗୀତା ସିଂଦେଓ MP ଅଛନ୍ତି, ବଲାଙ୍ଗୀର MP ଅଛନ୍ତି। ଆପଣ ଯଦି ଦେଖିବେ ନରସିଂହ ମିଶ୍ରଙ୍କର ପରିବାର, ନରସିଂହ ମିଶ୍ରଙ୍କର ବାପା ଯୁଧିଷ୍ଠିର ମିଶ୍ର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ମେମ୍ବର ଥିଲେ। ନରସିଂହ ବାବୁ ବିଧାୟକ ଥିଲେ, ମନ୍ତ୍ରୀ ଥିଲେ। ତାଙ୍କ ପୁଅ ଗତଥର ନିର୍ବାଚନରେ ଲଢ଼ିଥିଲେ କଂଗ୍ରେସ ଟିକେଟରେ। ଏମିତି ବହୁ ନେତା ଅଛନ୍ତି। ସେମିତି ଧର୍ମେନ୍ଦ୍ର ପ୍ରଧାନ ଏବଂ ଦେବେନ୍ଦ୍ର ପ୍ରଧାନ। ଦେବେନ୍ଦ୍ର ପ୍ରଧାନ ମନ୍ତ୍ରୀ ଥିଲେ, ବିଜେପି MP ଥିଲେ। ତାଙ୍କ ପୁଅ ଧର୍ମେନ୍ଦ୍ର ପ୍ରଧାନ ଏବେ ମନ୍ତ୍ରୀ ଅଛନ୍ତି। ବୈଜୟନ୍ତ ପଣ୍ଡାଙ୍କର ମା ଇଳା ପଣ୍ଡା MP ଥିଲେ। ସିଏ ବର୍ତ୍ତମାନ MP ଯଦିଓ ନାହାନ୍ତି, ପରବର୍ତ୍ତୀ ସମୟରେ ସେ ନିଜେ MP ଥିଲେ ଏବଂ ସେ ଆଜିକାଲି ପରିବାର ବିରୋଧରେ ବହୁତ ଭାଷଣ ଦେଉଛନ୍ତି। ସେମିତି ଏମିତି ଅଜସ୍ର ଉଦାହରଣ ଆପଣଙ୍କୁ ଦିଆଯାଇପାରିବ। ରାଜନାଥ ସିଂଙ୍କର ପୁଅ ରାଜନୀତିରେ ଅଛନ୍ତି, ପ୍ରେମ କୁମାର ଧୁମଲଙ୍କର ପୁଅ ରାଜନୀତିରେ ଅଛନ୍ତି, ଭୈରବ ସିଂ ଶେଖାବତ ଯିଏ ଉପରାଷ୍ଟ୍ରପତି ଥିଲେ, ତାଙ୍କର ପୁଅ ଗଜେନ୍ଦ୍ର ସିଂ ଶେଖାବତ, ସିଏ ମନ୍ତ୍ରୀ ଅଛନ୍ତି। ତେଣୁ ପରିବାରବାଦ ସବୁ ଦଳରେ ଅଛି। କିନ୍ତୁ ପରିବାରବାଦଟାକୁ ଆପଣ ଯଦି ଗୋଟେ ଗଣତନ୍ତ୍ରରେ କହିବେ ଯେ ଆମେ ଗୋଟେ ଏମିତି ଗୋଟେ ଗଣତନ୍ତ୍ର କରିବୁ ଯେଉଁଠି ଯିଏ ଥରେ MP ହେଲା, ସେଇ ପରିବାର ଆଉ କେହି ଲଢ଼ିପାରିବେନି, ଏମିତି ଗୋଟେ ଆପଣ ନିୟମ ଆଣିପାରିବେ? ଯେ ଆପଣ ଯେଉଁ right to equality, right to equal ଅପରଚ୍ୟୁନିଟିରେ ଆପଣ ସମସ୍ତଙ୍କୁ ସେ ଅଧିକାର ଦେଇଛନ୍ତି। ଆପଣ କହୁଛନ୍ତି ପରିବାରବାଦ, ପରିବାରବାଦ, ଯେ କେବଳ ଗୋଟେ ଆପଣଙ୍କର ଇଚ୍ଛା ହେଉନି ବୋଲିକିରି କହିକିରି ଆପଣ କିଛି ପରିବାରର ଲୋକଙ୍କୁ ଆପଣ ବାଦ ଦେଇପାରିବେ କି ରାଜନୈତିକ ପ୍ରକ୍ରିୟାରୁ? ନିର୍ବାଚନ ଲଢ଼ିବା ପାଇଁ ସେମାନଙ୍କର ଯେଉଁ ଅଧିକାର ଅଛି, ସେ ଅଧିକାରକୁ ଆପଣଙ୍କୁ ବାହାର କରିଦେଇପାରିବେ କି? ଯେ ରାହୁଲ ଗାନ୍ଧୀଙ୍କର ଦୋଷ ହେଉଛି ସେ ହେଉଛନ୍ତି ନେହେରୁଙ୍କର ଅଣନାତି କି ଇନ୍ଦିରା ଗାନ୍ଧୀଙ୍କର ନାତି କି ସୋନିଆ ଗାନ୍ଧୀଙ୍କର ପୁଅ ବୋଲିକିରି ତାଙ୍କୁ ଆପଣ ରାଜନୀତିରେ ନିର୍ବାଚନ ଲଢ଼ିପାରିବେ ନାହିଁ, ଏମିତି ଗୋଟେ ନିୟମ କରିପାରିବେ? ଏବଂ ପରିବାରବାଦ କହିଲେ କେବଳ ରାହୁଲ ଗାନ୍ଧୀ ଟାର୍ଗେଟ କାହିଁକି ହେବେ? କେବଳ ବିରୋଧୀ ଦଳର ଯେଉଁମାନେ ଅଛନ୍ତି, ଏମ୍.କେ. ଷ୍ଟାଲିନ କିମ୍ବା ଶରଦ ପାୱାରଙ୍କର ପରିବାର କାହିଁକି ହେବେ? ବିଜେପି ନେତାମାନେ କାହିଁକି ହେବେ ନାହିଁ? ବିଜେପି ପ୍ରଥମେ ଗୋଟେ ନୀତିଗତ ନିଷ୍ପତ୍ତି ନେବ କି ଯେ ଆମେ କୌଣସି ପରିବାରବାଦକୁ କେବେ ପ୍ରୋତ୍ସାହନ କରିବୁ ନାହିଁ? ଗୋଟେ ନରେନ୍ଦ୍ର ମୋଦି ନିଜେ ଗୋଟେ ଘୋଷଣା କରନ୍ତୁ ଯେ ଆମ ଦଳରେ ଗୋଟିଏ ପରିବାରରୁ ଆମେ 2 ଜଣ ଲୋକଙ୍କୁ ଟିକେଟ୍ ଦେବୁ ନାହିଁ, ଆମେ କୌଣସି ମନ୍ତ୍ରୀଙ୍କର ପୁଅକୁ ମନ୍ତ୍ରୀ କରିବୁ ନାହିଁ। ସେ ପ୍ରଥମେ ହଟାନ୍ତୁ, ପୀୟୁଷ ଗୋଏଲଙ୍କୁ ହଟାନ୍ତୁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ହଟାନ୍ତୁ, ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ହଟାନ୍ତୁ, ଅନୁରାଗ ଠାକୁରଙ୍କୁ ହଟାନ୍ତୁ, ତାପରେ ଆମେ କଥା ହେବା। ଆପଣ ନିଜ ଦଳ ଭିତରେ ପରିବାରବାଦ ଭର୍ତ୍ତି ହେଇକରି ଅଛି। ପିଢ଼ି ପରେ ପିଢ଼ି ଆପଣଙ୍କର ଦଳ ଭିତରେ ମଧ୍ୟ କ୍ଷମତା ଉପଭୋଗ କଲେଣି ଲୋକ। ରାଜନାଥ ସିଂ କ୍ଷମତା ଉପଭୋଗ କଲେ, ତାଙ୍କର ଷଢ଼ୁ ଅରୁଣ ସିଂ କ୍ଷମତା ଉପଭୋଗ କରୁଛନ୍ତି, ତାଙ୍କର ପୁଅ କ୍ଷମତା ଉପଭୋଗ କରୁଛନ୍ତି।
ଆପଣଙ୍କ ଦଳ ଭିତରେ ତ ପରିବାରବାଦ ଭର୍ତ୍ତି ହେଇକରି ଅଛି। ଏବଂ ଓଡ଼ିଶାରେ ତ ଆପଣ ଯଦି ମାନେ କେବଳ କେଭି ସିଂହଦେବଙ୍କର ପରିବାର ତ ଗୋଟେ ମୁଁ ଉଦାହରଣ ଦେଲି, ଧର୍ମେନ୍ଦ୍ର ପ୍ରଧାନ ତ ଗୋଟେ ଉଦାହରଣ, ଜୟ ପଣ୍ଡା ତ ଗୋଟେ ଉଦାହରଣ, ଏମିତି ବହୁ ଲୋକ ଅଛନ୍ତି ଯେଉଁମାନେ ସେ ପରିବାର ଭିତରୁ ହିଁ ଆସିଛନ୍ତି। ପରିବାର ଭିତରେ ଗୋଟେ ସୁବିଧା ହୁଏ ଯେ ଆପଣ ଯେହେତୁ ପରିବାର ରାଜନୀତି କରୁଛନ୍ତି, ତେଣୁ ଆପଣଙ୍କ ଭିତରେ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଇକରି ଅଛି, ଗୋଟେ ପଲିଟିକାଲ ଇନଫ୍ରାଷ୍ଟ୍ରକ୍ଚର ଅଛି, ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଆଧାରରେ ପରବର୍ତ୍ତୀ ସମୟରେ ଆପଣ ନିର୍ବାଚନ ରାଜନୀତିକୁ ଆସିବା ସହଜ ହୁଏ, ଯେଉଁଟାକି ଜଣେ ନୂଆ ଅଲଗା କର୍ମୀ ଯିଏ ଲଢ଼େଇ କରୁଛି, ତା ପାଇଁ ସେଇଟା ଗୋଟେ ଅସୁବିଧାଜନକ ହେଇପାରେ। ସେଇଟା ହେଉଛି ଗୋଟେ ନୀତିଗତ ପ୍ରଶ୍ନ। ତାକୁ ଆପଣ ଗୋଟେ ଗଣତନ୍ତ୍ର ପ୍ରଶ୍ନ ଭାବରେ ଯେତେବେଳେ ଉପସ୍ଥାପନ କରୁଛନ୍ତି, ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଉଦ୍ଦେଶ୍ୟ ମନ୍ଦ ଜଣାପଡ଼ୁଛି। ସିଏ କେବଳ ରାହୁଲ ଗାନ୍ଧୀଙ୍କୁ ଏବଂ ନେହେରୁ ପରିବାରକୁ ଟାର୍ଗେଟ କରିକିରି କଥାଟି କହୁଛନ୍ତି। ନେହେରୁ ପରିବାର ଦୀର୍ଘ ବର୍ଷ ଧରିକିରି ଭାରତର ରାଜନୀତିରେ ଗଣତନ୍ତ୍ରକୁ ପ୍ରତିଷ୍ଠା କରିଛନ୍ତି, ଏଇଟା କେଉଁଠି ନା କେଉଁଠି ସ୍ୱୀକାର କରିବାକୁ ହେବ। ଏବଂ ନେହେରୁ ହୁଅନ୍ତୁ, ଇନ୍ଦିରା ଗାନ୍ଧୀ ହୁଅନ୍ତୁ, ରାଜୀବ ଗାନ୍ଧୀ ହୁଅନ୍ତୁ, ଏ ତିନି ଜଣ ପ୍ରଧାନମନ୍ତ୍ରୀ ଥିଲେ ଗାନ୍ଧୀ ପରିବାର। ତିନି ଜଣ ଭାରତର ଗଣତନ୍ତ୍ର, ଭାରତର ବିକାଶ ଏବଂ ଭାରତର ରାଜନୀତି, ଏ ତିନିଟାକୁ ପ୍ରତିଷ୍ଠା ଦେବାରେ ଏ ତିନି ଜଣଙ୍କର ବଡ଼ ଭୂମିକା ଅଛି। ସୋନିଆ ଗାନ୍ଧୀ ଭାରତର ରାଜନୀତିରେ ରହିଛନ୍ତି, କିନ୍ତୁ କ୍ଷମତାରେ ରହିନାହାନ୍ତି। ରାହୁଲ ଗାନ୍ଧୀ କଂଗ୍ରେସ ରାଜନୀତିରେ ରହିଛନ୍ତି, କିନ୍ତୁ କ୍ଷମତାରେ ରହିନାହାନ୍ତି। 10 ବର୍ଷ ୟୁପିଏ ଶାସନ ପଛରେ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କର ଅବଦାନ ଥିଲା, କିନ୍ତୁ ପ୍ରଧାନମନ୍ତ୍ରୀ ଭାବରେ ମନମୋହନ ସିଂଙ୍କୁ ସେତେବେଳେ ଅବସ୍ଥାପିତ କରାଯାଇଥିଲା। ତେଣୁ ନେହେରୁ ପରିବାର ତ ଆପଣଙ୍କର ଶେଷ। 1989 ପରଠୁ ନେହେରୁ ପରିବାରର ଆଉ କେହି ପ୍ରଧାନମନ୍ତ୍ରୀ ଆସନରେ ବସିନାହାନ୍ତି। ତଥାପି ନେହେରୁ ପରିବାରକୁ ଟାର୍ଗେଟ କରିବାର ଅର୍ଥ ହେଉଛି, that two ଆପଣ ଯେତେବେଳେ ଲାଲକିଲ୍ଲାରୁ ଏକଥା କହୁଛନ୍ତି, ଅଗଷ୍ଟ 15 ଦିନ ଏକଥା କହୁଛନ୍ତି, ଆପଣ ଭୁଲିଯିବା ଉଚିତ ନୁହଁ ଯେ ଏଇଟା ହେଉଛି ସେଇ ନେହେରୁ ପରିବାର, ଯେଉଁ ନେହେରୁ ପରିବାରର ସର୍ବାଧିକ ଲୋକ ଦେଶ ପାଇଁ ତ୍ୟାଗ କରିଛନ୍ତି। ପଣ୍ଡିତ ନେହେରୁ ତ 9 ବର୍ଷରୁ ଅଧିକ ଜେଲରେ ନିଜେ ରହିଥିଲେ। କମଲା ନେହେରୁ ଜେଲରେ ଥିଲେ। ତ ବାପା ମୋତିଲାଲ ନେହେରୁଙ୍କର ବଡ଼ ଅବଦାନ ଅଛି କଂଗ୍ରେସ ଗଠନରେ। ସୋନିଆ ଗାନ୍ଧୀ ସରକାରକୁ ଆଣିଛନ୍ତି, ୟୁପିଏ ସରକାରକୁ ଆଣିଛନ୍ତି, କିନ୍ତୁ ନିଜେ ପ୍ରଧାନମନ୍ତ୍ରୀ ହେଇନାହାନ୍ତି। ଇନ୍ଦିରା ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ସନ୍ତ୍ରାସବାଦୀଙ୍କର ଆକ୍ରମଣର ଶିକାର ହେଇଛନ୍ତି। ଅନେକ ସମୟରେ ପାକିସ୍ତାନ ହଉ, ଶ୍ରୀଲଙ୍କା ହଉ, ଭାରତ ହଉ, ଜାପାନ ହଉ, ଆମେରିକା ହଉ, ଇଂଲଣ୍ଡ ହଉ, ଯେଉଁଠି ବି ଗଣତନ୍ତ୍ର ଅଛି, ସେଠି ଦେଖାଯାଇଛି ଯେ ବିଭିନ୍ନ ସମୟରେ ଗୋଟେ ଗୋଟେ ପରିବାରରୁ ଏକାଧିକ ବ୍ୟକ୍ତି ପ୍ରଧାନମନ୍ତ୍ରୀ ହେଇଛନ୍ତି, ରାଷ୍ଟ୍ରପତି ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ସାଂସଦ ହେଇଛନ୍ତି। କିନ୍ତୁ ସେଇଟା ଗଣତନ୍ତ୍ରର ସବୁଠୁ ବଡ଼ ଶତ୍ରୁ ନୁହଁ ଯେ ଯେଉଁ ପ୍ରକାରର ପ୍ରଧାନମନ୍ତ୍ରୀ କହିବାକୁ ଚାହୁଁଛନ୍ତି ଯେ ପରିବାରବାଦ ଭାରତ ଛୋଡ଼। ପରିବାରବାଦ ଭାରତ ଛୋଡ଼ କହିବାର ଅର୍ଥ ହେଉଛି ଯେ କିଛି ନିର୍ଦ୍ଦିଷ୍ଟ ଲୋକଙ୍କୁ ଆପଣ ରାଜନୈତିକ ପ୍ରକ୍ରିୟାରୁ ଏକ୍ସକ୍ଲୁଡ଼ କରିବାକୁ ଚାହୁଁଛନ୍ତି। ଆମର ଗଣତନ୍ତ୍ର, ଆମର ସମ୍ବିଧାନ ସେମିତି କିଛି ଅଧିକାର ଦେଇନାହିଁ ପ୍ରଧାନମନ୍ତ୍ରୀଙ୍କୁ। ପ୍ରଧାନମନ୍ତ୍ରୀ କହିପାରିବେ ନାହିଁ ଯେ ଅମୁକ ପରିବାରର ଲୋକ ନିର୍ବାଚନ ଲଢ଼ନ୍ତୁ ନାହିଁ, ଅମୁକ ପରିବାର ଲୋକ ଭାରତ ଛାଡ଼ନ୍ତୁ। ପ୍ରତି ଭାରତୀୟ ନାଗରିକ, ସେ ଯେକୌଣସି ପରିବାର ହେଇଥାନ୍ତୁ, ପ୍ରଧାନମନ୍ତ୍ରୀଙ୍କର ପୁଅର ନିର୍ବାଚନ ଲଢ଼ିବାର ଅଧିକାର ଅଛି, ମୋର ନିର୍ବାଚନ ଲଢ଼ିବାର ଅଧିକାର ଅଛି, ମୋ ପୁଅର ନିର୍ବାଚନ ଲଢ଼ିବାର ଅଧିକାର ଅଛି। ଯଦି ଲୋକ ମୋତେ ପସନ୍ଦ କରିବେ ନାହିଁ, ତାହେଲେ ଲୋକ ମୋତେ ପ୍ରତ୍ୟାଖ୍ୟାନ କରିବେ। ବହୁତ ବଡ଼ ବଡ଼ ପରିବାରରୁ ଆସିକରି ଲୋକ ହାରିଛନ୍ତି। ବହୁତ ବଡ଼ ବଡ଼ ଶିଳ୍ପପତିଙ୍କର ପ୍ରଚେଷ୍ଟା ହେଇଛି ସେମାନେ ରାଜନୀତିକୁ ଆସିବା ପାଇଁ, ସେମାନେ ହାରିଛନ୍ତି। କିନ୍ତୁ ପରିବାରରୁ ଆସିଛନ୍ତି ବୋଲିକରି ସେମାନଙ୍କୁ ଆପଣ ବିଦାୟ କରିଦେବେ, ତାଙ୍କୁ ଏକ୍ସକ୍ଲୁଡ଼ କରିଦେବେ ରାଜନୀତିରୁ, ସେଇଟା ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା ନୁହଁ। ଗଣତାନ୍ତ୍ରିକ ପ୍ରକ୍ରିୟା ହେଉଛି ସେଇଟା ଯେଉଁଠି ଲୋକ ବୁଝିବେ ଯେ ଆମେ ଯାହାକୁ ନିର୍ବାଚିତ କରୁଛୁ ସେ ଜଣେ ଯୋଗ୍ୟ ପ୍ରାର୍ଥୀ, ସେ ଆମ ପାଇଁ କାମ କରିବେ। ସେତିକି ଲୋକଙ୍କର ଅଧିକାର ଅଛି, ସେମାନେ କାହାକୁ ଗ୍ରହଣ କରିବେ, କାହାକୁ ପ୍ରତ୍ୟାଖ୍ୟାନ କରିବେ। ଗୋଟେ ରାଜନୈତିକ ଦଳ ତାର ପ୍ରତିପକ୍ଷକୁ କହିବ ନାହିଁ ଯେ ଅମୁକ ପରିବାରର ଲୋକ ରାଜନୀତି କରିପାରିବେ ନାହିଁ। ଯଦି ସେଇଟା ସତ, ତାହେଲେ ଆପଣଙ୍କର ଦଳ ଭିତରେ ଯେଉଁ ପରିବାରବାଦର ଲୋକ ଆସିଛନ୍ତି, ଯେଉଁ ପରିବାରର ବିଭିନ୍ନ ପିଢ଼ି ରାଜନୀତିରେ ଅଛନ୍ତି, ସେମାନଙ୍କୁ ଆପଣ ପ୍ରଥମେ ବିଦା କରନ୍ତୁ। ଆପଣ ଅମିତ ଶାହା ଦେଶର ଗୃହମନ୍ତ୍ରୀ, ତାଙ୍କର ପୁଅ ବିସିସିଆଇର ହେଉଛନ୍ତି ବର୍ତ୍ତମାନ ସେକ୍ରେଟାରୀ। ସେ କ'ଣ କ୍ରିକେଟିୟର? ଜୟ ଶାହାଙ୍କର ଯୋଗ୍ୟତା କ'ଣ? 2014 ପୂର୍ବରୁ ଆମେ ଯଦି ଦେଖିବା, ତାଙ୍କର ଯୋଗ୍ୟତା କ'ଣ? କାହିଁକି ସେ ବିସିସିଆଇର ସେକ୍ରେଟାରୀ ହେଇଛନ୍ତି? ତେଣୁ କେବଳ ବିରୋଧୀଙ୍କୁ ଟାର୍ଗେଟ କରିବାକୁ ଯାଇକରି ପରିବାରବାଦ କଥା ଆପଣ ଉଠାଉଛନ୍ତି, କିନ୍ତୁ ନିଜ ଦଳ ଭିତରେ ଯେଉଁ ପରିବାରର ଗୋଟେ ବିରାଟ ଦ୍ରୁମ ତିଆରି ହେଲାଣି ବର୍ତ୍ତମାନ, ଯେ ଆପଣ ଦେଖା ହେଉଛି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଯେଉଁମାନେ ବିଜେପି ପାଇଁ ଲଢ଼େଇ କରୁଛନ୍ତି, ଲୋକଙ୍କୁ ଗାଳି କରୁଛନ୍ତି, ଦଙ୍ଗା କରୁଛନ୍ତି, ଫୁଟ୍ ସୋଲଜର ହେଇକରି କାମ କରୁଛନ୍ତି, ସେମାନଙ୍କୁ କାହାକୁ କିଛି ମିଳୁନାହିଁ। ବିଜେପିକୁ ବି ବର୍ତ୍ତମାନ 100ଟି ପରିବାର କବ୍ଜା କରିକି ବସିଛନ୍ତି। କେବଳ ମାନେ ବିଜେଡ଼ିରେ ପରିବାରବାଦ ଅଛି କି ଡିଏମ୍କେରେ ପରିବାରବାଦ ଅଛି କି ଏନ୍ସିପିରେ ପରିବାରବାଦ ଅଛି, ସେଇଟା ବଡ଼ କଥା ନୁହଁ। ବଡ଼ କଥା ହେଉଛି, ଯେଉଁ ଭାରତୀୟ ଜନତା ପାର୍ଟି ନିଜକୁ ଗୋଟେ କେଡ଼ର ବେସ୍ଡ ପାର୍ଟି ବୋଲିକିରି କହୁଥିଲା, ସେଇ କେଡ଼ର ବେସ୍ଡ ପାର୍ଟିକୁ ମଧ୍ୟ ବର୍ତ୍ତମାନ 100ଟି ପରିବାର ନିଜ କବଳରେ ରଖିଛନ୍ତି। ଏବଂ ତା'ର ବହୁତ ଉଦାହରଣ ମୁଁ ଦେଇଛି ଏବଂ ଦେଇପାରିବି ଏବଂ ଲୋକ ସେଇଟା ଦେଖୁଛନ୍ତି ଯେ ମନ୍ତ୍ରୀର ପୁଅ ମନ୍ତ୍ରୀ ହେଉଛି ଭାରତୀୟ ଜନତା ପାର୍ଟିରେ, ଏମ୍ପିର ପୁଅ ଏମ୍ପି ହେଉଛି, ଆଇଏଏସ୍ଙ୍କର ସ୍ତ୍ରୀମାନେ ଏମ୍ପି ହେଉଛନ୍ତି ଭାରତୀୟ ଜନତା ପାର୍ଟିରେ। ଯେଉଁମାନେ ଧରନ୍ତୁ ଭୁବନେଶ୍ୱରରେ ଯେଉଁ ଲୋକଟା ତୃଣମୂଳ ସ୍ତରରେ କାମ କରିଥିବ, ହଠାତ୍ ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ଆସିକିରି ଏମ୍ପି ହେଉଛନ୍ତି ଏବଂ ଯେଉଁ କର୍ମୀଟି ଏଠି ଭୁବନେଶ୍ୱରରେ କାମ କରିଥିବ ବର୍ଷ ବର୍ଷ ଧରିକି, ସେ ତା'ର ମନ କ'ଣ ହେଇଥିବ? ଏଇଟା ବି ଗୋଟେ ପ୍ରକାରର ପ୍ରିଭିଲେଜ ବାଦ ଆକ୍ଚୁଆଲି। ତେଣୁ ପରିବାରବାଦଟା ଗୋଟେ ବଡ଼ ପ୍ରସଙ୍ଗ ନୁହଁ ଯେ ଯାହାକୁ ନେଇକରି ଆପଣ ଲାଲକିଲ୍ଲାରେ ଠିଆ ହେଇକରି ମାନେ ପରିବାରବାଦ ବିଷୟରେ କହିବେ। ହଁ, ଭ୍ରଷ୍ଟାଚାର ଗୋଟେ ବଡ଼ ପ୍ରସଙ୍ଗ, ଡେଫିନେଟଲି ଭ୍ରଷ୍ଟାଚାର ବହୁତ ବଡ଼ ପ୍ରସଙ୍ଗ, ଯାହାକୁ ଆପଣ ଅଟକ କରିପାରିନାହାନ୍ତି। ପ୍ରଧାନମନ୍ତ୍ରୀ ମୋଦି ଛାତିରେ ହାତ ଦେଇକରି କହିପାରିବେ ନାହିଁ ଯେ ତାଙ୍କ ସରକାର ଗୋଟେ ଭ୍ରଷ୍ଟାଚାର ମୁକ୍ତ ସରକାର। ଏ ଯେଉଁ ସିଏଜି ରିପୋର୍ଟ ତ ତାଙ୍କୁ ଏକ୍ସପୋଜ୍ କରିଦେଇଛି ଯେ ଆପଣ ସବୁ କ୍ଷେତ୍ରରେ କରପସନ୍ କରିଛନ୍ତି। ଆପଣ ହାଇୱେ ତିଆରିରେ କରପସନ୍ କରୁଛନ୍ତି, ଆପଣ ରାମ ମନ୍ଦିର ନିର୍ମାଣରେ ବି କରପସନ୍ କରୁଛନ୍ତି ବୋଲି ସିଏଜି କହୁଛନ୍ତି। ୟାଠୁ ଦୁର୍ଭାଗ୍ୟର କଥା ଆଉ କ'ଣ ହେଇପାରେ?